ମାଝୀଙ୍କ ମୁଖ୍ୟମନ୍ତ୍ରୀ ଆସନ ଛଡ଼ାଇ ଆଣିବାକୁ ସଜ ହେଉଛନ୍ତି ନବୀନ। ବିଜେପିକୁ ସରକାରରୁ ହଟାଇବା ପାଇଁ ରେଡି ହୋଇଗଲାଣି ବିଜେଡି। ବିଧାୟକମାନଙ୍କୁ ପାଖରେ ବସାଇ ସାହସ ଦେଲେ ନବୀନ ବାବୁ। ନୂଆପଡ଼ାରେ କାହିଁକି ହାରିଲା ବିଜେଡି, ନିଜେ ସବୁ ଦାୟିତ୍ୱ ନେଲେ ନବୀନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀ ଆସନ ଛଡ଼ାଇ ଆଣିବାକୁ ସଜ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଆଉ ସେ ଭିକେ ପାଣ୍ଡିଆନଙ୍କୁ କୌଣସି କଥାରେ ମୁଣ୍ଡ ନ ଖେଳାଇବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଥର ବିଜୁ ଜନତା ଦଳର ସବୁ ଭଲ ମନ୍ଦ ଆଉ ଦୁଃଖ ସୁଖ ନିଜେ ବୁଝିବେ ବୋଲି ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଏମିତିକି ବିଜେଡି ଦଳର ବିଧାୟକମାନଙ୍କୁ ପାଖରେ ବସାଇ ଗୋଟି ଗୋଟି କରି ସବୁ ପଚାରି ବୁଝୁଛନ୍ତି। ବିଜେପି ସରକାରଙ୍କୁ କଡ଼ା ମୁକାବିଲା କରିବା ପାଇଁ ବିଧାୟକମାନଙ୍କୁ ସାହସ ଦେଉଛନ୍ତି ନବୀନ ବାବୁ। ଆଉ ନବୀନ ପଟ୍ଟନାୟକଙ୍କ ପାଖରୁ ଅଭୟ ବାଣୀ ପାଇବା ପରେ ବିଧାୟକମାନେ ମଧ୍ୟ ଭାରି ଖୁସି। ତେଣୁ ନବୀନ ପଟ୍ଟନାୟକଙ୍କ ଇସାରାରେ ବିଜେଡି ଆଗକୁ ସଂଘବଦ୍ଧ ହୋଇ ଲଢ଼େଇ କରିବ ବୋଲି ଅନୁମାନ କରାଯାଉଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେପିକୁ ସରକାରରୁ ହଟାଇବା ପାଇଁ ଏବେ ରେଡି ହୋଇଗଲାଣି ବିଜେଡି। ଭିକେ ପାଣ୍ଡିଆନଙ୍କୁ ନବୀନ ପଟ୍ଟନାୟକ ଆଉ କୌଣସି ଦାୟିତ୍ୱ ନ ଦେଇ ନିଜେ ସବୁ ବୁଝାସୁଝା କରୁଛନ୍ତି। ତେଣୁ ବିଜେଡି ବିଧାୟକମାନେ ମଧ୍ୟ ଭାରି ଖୁସି। ଆଗକୁ ବିଜେପି ସରକାରଙ୍କ ସହ ବିଜେଡି ଦଳର କଡ଼ା ଲଢ଼େଇ ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। ତେବେ ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳ ପରାଜୟ ବରଣ କରିବା ପରେ ଦଳର ବିଧାୟକମାନେ ସାମାନ୍ୟ ଭୟଭୀତ ହୋଇପଡ଼ିଥିଲେ। କିନ୍ତୁ ନବୀନ ବାବୁ ଏବେ ସେମାନଙ୍କ ଦେହରେ ନୂଆ ଶକ୍ତି ଭରି ଦେଇଛନ୍ତି। ନୂଆପଡ଼ା ଉପନିର୍ବାଚନକୁ ନେଇ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଏହାର ଏକ ବଡ଼ ଧରଣର ସମୀକ୍ଷା କରିଛନ୍ତି। ନବୀନ ନିବାସରେ ଆୟୋଜିତ ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ନୂଆପଡ଼ା ଜିଲ୍ଲା ସଭାପତି, ପରାଜିତ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଏବଂ ଜିଲ୍ଲାର ବରିଷ୍ଠ ନେତୃବୃନ୍ଦ ଯୋଗଦେଇ ପରାଜୟର କାରଣ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏହା ସହିତ ଦଳୀୟ ନେତାଙ୍କୁ ସାହସର ସହ କାମ କରିବାକୁ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନର ସରକାରଙ୍କୁ ଭୟ ନ କରି ସଂଗଠନକୁ ଅଧିକ ସୁଦୃଢ଼ କରିବା ଆବଶ୍ୟକ। ସରକାରଙ୍କ ବିରୋଧରେ ତୃଣମୂଳ ସ୍ତରରୁ ଲଢ଼େଇ ଜାରି ରଖିବାକୁ ସେ ଆହ୍ୱାନ ଦେଇଛନ୍ତି। ଏହି ଆଲୋଚନା ପରେ ଶଙ୍ଖ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ କରି ସ୍ନେହାଙ୍ଗିନୀ ଛୁରିଆ ଶାସକ ଦଳ ବିଜେପି ଉପରେ ବର୍ଷିଥିଲେ। ପ୍ରଶାସନର ସହାୟତାରେ ବୁଥ ରିଗିଂ କରି ବିଜେପି ଏହି ବିଜୟ ହାସଲ କରିଛି। ବର୍ତ୍ତମାନ ପ୍ରଶାସନ ବିଜେପିର ହାତ ବାରିସି ସାଜି କାମ କରୁଛି ଏବଂ ବିଜେଡିର ଅଭିଯୋଗ ଶୁଣାଯାଉ ନାହିଁ। ରାଜ୍ୟରେ ଚାଷୀଙ୍କ ଧାନ କିଣାଯାଉ ନାହିଁ ଏବଂ ସରକାରଙ୍କ କଥା ଓ କାମରେ ଆକାଶ ପାତାଳ ଫରକ ରହିଛି ବୋଲି ସେ କହିଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ସହ କଥା ହେବା ପରେ ନେତାମାନେ ହଠାତ୍ ଶକ୍ତିଶାଳୀ ହୋଇଯାଇଛନ୍ତି ବୋଲି ଅନୁମାନ କରାଯାଉଛି। ତେବେ ବିଜେଡି ଆଗକୁ ବିଜେପି ସରକାରକୁ କେମିତି କାଉଣ୍ଟର କରିବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.